ନମସ୍କାର ଶ୍ରୋତା ବନ୍ଧୁଗଣ, ଆମର ଚ୍ୟାନେଲ ପୌରାଣିକ କଥାକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଆଧ୍ୟାତ୍ମିକ ଭିତ୍ତିକ କାହାଣୀ, ଯାହା କୈଳାସାଧିପତି ଭଗବାନ ଶିବଶଙ୍କର ଏବଂ ତାଙ୍କ ବାହନ ବୃଷଭ ନନ୍ଦୀ ମହାରାଜଙ୍କ ସମ୍ପର୍କରେ ଆଧାରିତ। ପରିବେଷଣ ଚିନ୍ମୟ ପଟ୍ଟନାୟକ। ଶ୍ରୋତା ବନ୍ଧୁଗଣ, ବୃଷଭ ନନ୍ଦୀ ମହାରାଜ କିପରି କୈଳାସାଧିପତି ଭଗବାନ ଶିବଶଙ୍କରଙ୍କ ବାହନ ହୋଇଲେ, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଶ୍ରୋତା ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ ଭଗବାନ ଶିବଶଙ୍କରଙ୍କ ବାହନ ବୃଷଭ ନନ୍ଦୀ ମହାରାଜ ବୋଲି। ନନ୍ଦୀ ଭଗବାନ ଶିବଶଙ୍କରଙ୍କ ଅତି ପ୍ରିୟ ଭକ୍ତ ହେବା ସହିତ ସମସ୍ତ ଶିବଗଣଙ୍କର ମଧ୍ୟ ମୁଖ୍ୟ ଅଟନ୍ତି। ଶିବ ପୁରାଣ ଅନୁଯାୟୀ ନନ୍ଦୀଙ୍କୁ ଭଗବାନ ଶିବଶଙ୍କରଙ୍କର ଅବତାର ବୋଲି ମଧ୍ୟ କୁହାଯାଏ। ଆସନ୍ତୁ ଜାଣିବା ନନ୍ଦୀ କିପରି ଭଗବାନ ଶିବଶଙ୍କରଙ୍କର ବାହନ ହୋଇଲେ। ପୌରାଣିକ କାଳରେ ଶିଳାତ ନାମକ ଜଣେ ଋଷି ଥିଲେ। ତାଙ୍କ ବୃଦ୍ଧ ସମୟ ପାଖେଇ ଆସିବା ମାତ୍ରେ ତାଙ୍କୁ ଭୟ ଲାଗିଲା କି ତାଙ୍କ ମୃତ୍ୟୁ ପରେ ତାଙ୍କର ବଂଶ ନିପାତ ହୋଇଯିବ ବୋଲି। ସେ ତାଙ୍କ ପୂର୍ବପୁରୁଷଙ୍କ ଆଦେଶରେ ଏକ ଅମର ପୁଅ ପାଇବା ଆଶାରେ ଇନ୍ଦ୍ରଦେବଙ୍କୁ କଠୋର ତପସ୍ୟା କରିବାରେ ଲାଗିଲେ। ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଇନ୍ଦ୍ରଦେବ ମଧ୍ୟ ତାଙ୍କ ସାମ୍ନାରେ ତାଙ୍କୁ ବରଦାନ ଦେବାକୁ ଉପସ୍ଥିତ ହେଲେ। ଶିଳାତ ମୁନି ଇନ୍ଦ୍ରଦେବଙ୍କୁ ବରଦାନରେ ଏକ ଅମର ପୁଅ ମାଗିଲେ। ଏହା ଶୁଣି ଇନ୍ଦ୍ରଦେବ କହିଲେ କି ମୁନି ଶିଳାତ, ମୁଁ ଆପଣଙ୍କୁ ଏଭଳି ପୁତ୍ରବର ଦେବାରେ ଅସମର୍ଥ। ଏହା କହି ଇନ୍ଦ୍ରଦେବ ଭଗବାନ ଶିବଶଙ୍କରଙ୍କୁ ତପସ୍ୟା କରିବାକୁ ଶିଳାତ ମୁନିଙ୍କୁ ଆଦେଶ ଦେଲେ। ଏହାପରେ ଶିଳାତ ମୁନି ଭଗବାନ ଶିବଶଙ୍କରଙ୍କୁ କଠୋର ତପସ୍ୟା କରିବାରେ ଲାଗିଲେ। ଭଗବାନ ଶିବଶଙ୍କର ଶିଳାତ ମୁନିଙ୍କ କଠୋର ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କ ସାମ୍ନାରେ ଉପସ୍ଥିତ ହେଲେ ଏବଂ ଶିଳାତ ମୁନିଙ୍କୁ ବରଦାନ ମାଗିବାକୁ କହିଲେ। ସେତେବେଳେ ଶିଳାତ ମୁନି କହିଲେ କି ଭଗବାନ, ମୋତେ ଆପଣଙ୍କ ସମାନ ଏକ ଅମର ପୁଅର ବରଦାନ ଦରକାର। ଭଗବାନ ଶିବ ଶିଳାତ ମୁନିଙ୍କୁ କହିଲେ କି ଯଦିଓ ମୁଁ ଜଗତର ପିତା ଅଟେ, ତଥାପି ତୁମେ ମୋର ପିତା ହୋଇବ। ମୁଁ ତୁମର ଅମର ପୁଅ ହୋଇବି ଓ ମୋର ନାମ ନନ୍ଦୀ ହୋଇବ। ଏହା କହି ଭଗବାନ ଶିବଶଙ୍କର ସେଠାରୁ ଉଭାନ ହୋଇଗଲେ। ଏହାପରେ ଶିଳାତ ମୁନି ମଧ୍ୟ ଖୁସି ମନରେ ନିଜ ଆଶ୍ରମକୁ ଫେରିଆସିଲେ। କିଛି ମାସ ପରେ ଦିନେ ଶିଳାତ ମୁନି ଭଗବାନ ଶିବଶଙ୍କରଙ୍କ ନାମରେ ଏକ ଯଜ୍ଞ କରୁଥିଲେ। ସେହି ସମୟରେ ସେହି ଯଜ୍ଞ କୁଣ୍ଡରୁ ନିଆଁରୁ ନିଆଁ ଭଳି ଚମକୁଥିବା ଏକ ଚମତ୍କାରୀ ବାଳକ ବାହାରିଲା। ଏହା ଦେଖି ଶିଳାତ ମୁନି ବହୁତ ଖୁସି ହୋଇଗଲେ ଓ ଭଗବାନ ଶିବଶଙ୍କରଙ୍କ ମନ୍ତ୍ର ପାଠ କରିବାରେ ଲାଗିଲେ ଓ ସେହି ବାଳକକୁ ସାଙ୍ଗରେ ଧରି ନିଜ ଆଶ୍ରମକୁ ନେଇ ଆସିଲେ ଏବଂ ଶିଳାତ ମୁନି ସେହି ବାଳକର ଜନ୍ମ ସଂସ୍କାର ଶେଷ କଲେ। ଶିଳାତ ମୁନି ଭଗବାନ ଶିବଶଙ୍କରଙ୍କ କଥା ଅନୁସାରେ ସେହି ଚମତ୍କାରୀ ବାଳକର ନାମ ନନ୍ଦୀ ରଖିଲେ। ଶିଳାତ ମୁନି ନିଜ ପୁଅ ନନ୍ଦୀଙ୍କୁ 5 ବର୍ଷ ବୟସରେ ବେଦଶାସ୍ତ୍ର ଆଦି ଶିକ୍ଷା ଦେଲେ। ଦିନକର କଥା, ଯେତେବେଳେ ନନ୍ଦୀ 7 ବର୍ଷ ବୟସର ହୋଇଥିଲେ, ସେତେବେଳେ ଭଗବାନ ଶିବଶଙ୍କରଙ୍କ ଆଦେଶରେ ମିତ୍ର ଏବଂ ବରୁଣ ନାମରେ 2 ଜଣ ମୁନି ଶିଳାତ ମୁନିଙ୍କ ଆଶ୍ରମକୁ ସେହି ଚମତ୍କାରୀ ବାଳକକୁ ଦେଖିବାକୁ ଆସିଲେ। ସେହି ସମୟରେ ଶିଳାତ ମୁନି ଓ ତାଙ୍କ ପୁଅ ନନ୍ଦୀ ମିଶି ଋଷି ମିତ୍ର ଓ ବରୁଣଙ୍କର ଖୁବ୍ ସେବା ଯତ୍ନ କଲେ। ଏହା ଦେଖି ସେମାନେ ଆନନ୍ଦ ହୋଇ ମୁନି ଶିଳାତ ଓ ତାଙ୍କ ପୁଅ ନନ୍ଦୀ ଉଭୟଙ୍କୁ ଆଶୀର୍ବାଦ କଲେ। ମାତ୍ର ଆଶ୍ରମରୁ ଗଲାବେଳେ ବରୁଣ ଓ ମିତ୍ର ଋଷି ଶିଳାତ ମୁନିଙ୍କୁ କହିଲେ କି ତାଙ୍କ ପୁଅ ନନ୍ଦୀ ଅଳ୍ପାୟୁ, ଅର୍ଥାତ୍ ନନ୍ଦୀ 1 ବର୍ଷରୁ ଅଧିକ ବଞ୍ଚିବେ ନାହିଁ ବୋଲି କହି ଆଶ୍ରମରୁ ଚାଲିଗଲେ। ଏହା ଶୁଣି ଶିଳାତ ମୁନି ପୁଅ ନନ୍ଦୀଙ୍କୁ ଛାତିରେ ଜାବୁଡ଼ି ଧରି ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲେ। ସେତେବେଳେ ନନ୍ଦୀ ତାଙ୍କ ବାପାଙ୍କୁ ଏଭଳି କାନ୍ଦୁଥିବାର ଦେଖି ପଚାରିଲେ କି ବାପା, ଆପଣଙ୍କୁ ଏମିତି କ'ଣ ଦୁଃଖ ପଡ଼ିଗଲା ଯେ ଯେଉଁ କାରଣରୁ ଆପଣଙ୍କ ଦେହ ଏମିତି ଥରିବାରେ ଲାଗିଛି ଓ ଦୁଃଖରେ ଆପଣ ଭାଙ୍ଗି ପଡ଼ୁଛନ୍ତି? ନନ୍ଦୀଙ୍କ କଥା ଶୁଣି ଶିଳାତ ମୁନି କହିଲେ କି ପୁଅ, ତୁମର ଅଳ୍ପାୟୁ ହେବା କଥା ଶୁଣି ମୁଁ ଅତ୍ୟନ୍ତ ଦୁଃଖିତ। କୁହ, ମୋର ଏହି ସମସ୍ୟାର ସମାଧାନ କିପରି ହୋଇପାରିବ? ବାପାଙ୍କ ମୁହଁରୁ ଏପରି କଥା ଶୁଣି ନନ୍ଦୀ ହସିବାକୁ ଲାଗିଲେ ଓ କହିଲେ କି ବାପା, ଆପଣ ତ ମୋତେ ଭଗବାନ ଶିବଶଙ୍କରଙ୍କ ଠାରୁ ବରଦାନ ଭାବରେ ପାଇଛନ୍ତି, ତ ଚିନ୍ତା କାହିଁକି କରୁଛନ୍ତି? ସେ ହିଁ ମୋର ରକ୍ଷା କରିବେ। ପୁଣି ତା ପରଦିନ ନନ୍ଦୀ ତାଙ୍କ ବାପାଙ୍କ ଠାରୁ ଆଜ୍ଞା ନେଇ ଭଗବାନ ଶିବଶଙ୍କରଙ୍କୁ ତପସ୍ୟା କରିବାକୁ ଭୁବନ ନଦୀ ପାଖକୁ ଚାଲିଗଲେ ଏବଂ ସେଇଠାରେ ପହଞ୍ଚି ସେ ଭୁବନ ନଦୀ କୂଳରେ ବସି କଠୋର ତପସ୍ୟା କରିବାକୁ ଲାଗିଲେ। ନନ୍ଦୀଙ୍କର ଏଭଳି କଠୋର ତପସ୍ୟା ଦେଖି ଭଗବାନ ଶିବଶଙ୍କର ପ୍ରସନ୍ନ ହୋଇ ତାଙ୍କ ସାମ୍ନାରେ ଉପସ୍ଥିତ ହେଲେ। ମାତ୍ର ବାଳକ ନନ୍ଦୀ ଭଗବାନ ଶିବଶଙ୍କରଙ୍କ ଚମତ୍କାରୀ ରୂପକୁ ଦେଖି ଭୁଲିଗଲେ କି ସେ ଲମ୍ବା ଆୟୁଷ ପାଇଁ ତପସ୍ୟା କରୁଥିଲେ ବୋଲି। ଯେତେବେଳେ ଭଗବାନ ଶିବ ବାଳକ ନନ୍ଦୀଙ୍କୁ ବରଦାନ ମାଗିବାକୁ କହିଲେ, ସେତେବେଳେ ନନ୍ଦୀ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ କି ସେ ଭଗବାନ ଶିବଙ୍କ ସହ ସବୁଦିନ ପାଇଁ ତାଙ୍କ ପାଖରେ ତାଙ୍କ ସେବକ ହୋଇ ରହିବାକୁ ଚାହୁଁଛନ୍ତି ବୋଲି। ଭଗବାନ ଶିବଶଙ୍କର ନନ୍ଦୀଙ୍କୁ କହିଲେ କି ହେ ଶିଳାନନ୍ଦନ ନନ୍ଦୀ, ତୁମକୁ ମୃତ୍ୟୁର ଭୟ ନାହିଁ। ତୁମେ ତ ମୋର ହିଁ ଅଂଶ। ତୁମେ ଅମର, ଅଜୟ, ଅକ୍ଷୟ ଓ ଅଭୟ ଅଟ ଏବଂ ତୁମେ ସବୁବେଳେ ପାଇଁ ମୋର ଗଣନାୟକ ତଥା ଗଣମୁଖ୍ୟ ହୋଇ ମୋ ସହ କୈଳାସ ପର୍ବତରେ ସବୁବେଳେ ରହିବ। ତୁମେ ମୋର ଅତି ପ୍ରିୟର ଭକ୍ତ ହୋଇ ରହିବ। ତୁମ ପାଖରେ ମୋ ପରି ସମାନ ବଳ ରହିବ ଏବଂ ତୁମ ଉପରେ ସବୁବେଳେ ମୋର ପ୍ରେମ ଆଶୀର୍ବାଦ ବନି ରହିବ। ମୋର କରୁଣାରୁ ଜନ୍ମ, ଜରା ଓ ମୃତ୍ୟୁ ତୁମ ଉପରେ ନିଜର ଭୟର ପ୍ରଭାବ ପକାଇ ପାରିବ ନାହିଁ। ସେହି ଦିନଠାରୁ ନନ୍ଦୀ ମହାରାଜ ଭଗବାନ ଶିବଙ୍କର ଗଣ ଅଧିକାରୀ ତଥା ଅତି ପ୍ରିୟର ବାହନ ଭାବରେ ସାରା ପୃଥିବୀରେ ପୂଜା ପାଇଲେ। ଭଗବାନ ଶିବ ନନ୍ଦୀଙ୍କୁ ବଳଦର ଚେହେରା ଦେଇ ତାଙ୍କୁ ନିଜର ପ୍ରିୟ ବାହନ ରୂପେ ରଖିଲେ। ସେହି ଦିନଠାରୁ ଭଗବାନ ଶିବଶଙ୍କରଙ୍କ ମନ୍ଦିର ସାମ୍ନାରେ ସବୁବେଳେ ନନ୍ଦୀ ମହାରାଜଙ୍କ ପ୍ରତିମୂର୍ତ୍ତି ପୂଜା ପାଇଥାଏ। ଏହା ମାନାଯାଏ କି ଭଗବାନ ଶିବଶଙ୍କର ତ ସବୁବେଳେ ଧ୍ୟାନରେ ରହିଥାନ୍ତି, ସେଥିପାଇଁ ତାଙ୍କ ଭକ୍ତମାନଙ୍କ ଗୁହାରି ତାଙ୍କ ନିକଟରେ ନନ୍ଦୀ ହିଁ ପହଞ୍ଚାଇଥାନ୍ତି। ସେଥିପାଇଁ ଶିବପୁରାଣ ଅନୁସାରେ ନନ୍ଦୀଙ୍କ କାନରେ ଭକ୍ତ ପ୍ରାର୍ଥନା କରି ନିଜର ଗୁହାରି ଜଣାଇଲେ ତାହା ନନ୍ଦୀ ମହାରାଜ ଭଗବାନ ଶିବଶଙ୍କରଙ୍କୁ ପୂରା କରିବାକୁ ପ୍ରାର୍ଥନା କରିଥାନ୍ତି ଏବଂ ନନ୍ଦୀଙ୍କ ପ୍ରାର୍ଥନାକୁ ଭଗବାନ ଶିବଶଙ୍କର ନିଶ୍ଚିନ୍ତ ପୂରା କରିଥାନ୍ତି। ସେଥିପାଇଁ ଭକ୍ତର ପ୍ରାର୍ଥନାକୁ ଜଲ୍ଦି ପୂରା କରିଥାନ୍ତି। ଶ୍ରୋତା ବନ୍ଧୁଗଣ, ମୁଁ ଆଶା କରୁଛି କି ଆପଣମାନଙ୍କୁ ଭଗବାନ ଶିବଶଙ୍କର ଓ ଭକ୍ତ ବାହନ ନନ୍ଦୀ ମହାରାଜଙ୍କ କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। ଆଉ ଯଦି ଆପଣମାନଙ୍କ ମନକୁ ମୋର ଏହି ପୌରାଣିକ ଆଧ୍ୟାତ୍ମିକ କାହାଣୀଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟସ୍ କରି ଜଣାଇବାକୁ ଆପଣମାନଙ୍କ ପାଖରେ ମୋର ଅନୁରୋଧ। ଦୟାକରି ଆପଣମାନଙ୍କର ଆଉ ଆମର ଚ୍ୟାନେଲ ପୌରାଣିକ କଥାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ରହୁଛି।